ନ୍ୟୁଜିଲାଣ୍ଡ ଗସ୍ତ ପରେ ଏବେ ବାଂଲାଦେଶ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ପଡ଼ିଆକୁ ଫେରିବେ ବିରାଟ କୋହଲି। ତେବେ ନ୍ୟୁଜିଲାଣ୍ଡ ଗସ୍ତ ପରେ ଏବେ ବାଂଲାଦେଶ ଗସ୍ତରେ ଯିବ ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଦଳ ଜିତିବା ବେଳେ ଦିନିକିଆ ସିରିଜ୍ରେ ପରାସ୍ତ ହୋଇଛି ଏବଂ ବାଂଲାଦେଶ ଗସ୍ତରେ ଏବେ ଦଳ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବ। ଏନେଇ ଭାରତୀୟ ଦଳ ଘୋଷଣା ହୋଇସାରିଛି ମଧ୍ୟ। ତେବେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ 4 ଡିସେମ୍ବରରୁ। ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ସିରିଜ୍ରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ ଏମିତି ସମସ୍ତ ଖେଳାଳି। ସେଭଳି ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ ଭଳି ଖେଳାଳିଙ୍କୁ ସିରିଜ୍ରୁ ଏବେ ବାଦ୍ ଦିଆଯାଇଛି। ନ୍ୟୁଜିଲାଣ୍ଡ ଗସ୍ତରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳର ନେତୃତ୍ୱ ନେଇଥିବା ବେଳେ ଶିଖର ଧାୱନ ଦିନିକିଆ ସିରିଜ୍ରେ ଅଧିନାୟକ ଦାୟିତ୍ୱରେ ରହିଥିଲେ। ଏହି ଗସ୍ତରେ ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଏବଂ ଅନ୍ୟାନ୍ୟ କିଛି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳାଯିବ। ଦିନିକିଆ ସିରିଜ୍ ଦଳ ନିଜ ଗସ୍ତରେ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ ଡିସେମ୍ବର 4ରେ ଖେଳାଯିବ ଏବଂ ଦ୍ୱିତୀୟ ଦିନିକିଆ ଡିସେମ୍ବର 7 ଏବଂ ତୃତୀୟ ମ୍ୟାଚ୍ ଡିସେମ୍ବର 10ରେ ଖେଳାଯିବ। ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳାଯିବ। ପ୍ରଥମ ଟେଷ୍ଟ ଡିସେମ୍ବର 14 ଏବଂ ଦ୍ୱିତୀୟ ଟେଷ୍ଟ ଡିସେମ୍ବର 22ରୁ ଆରମ୍ଭ ହେବ। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ଶିଖର ଧାୱନ, ବିରାଟ କୋହଲି, ରଜତ ପାଟିଦାର, ଶ୍ରେୟସ ଅୟର, ରାହୁଲ ତ୍ରିପାଠୀ, ଋଷଭ ପନ୍ତ ୱିକେଟ୍ କିପର, ଇଶାନ କିଷାନ ମଧ୍ୟ ବି ୱିକେଟ୍ କିପର, ଶାହବାଜ ଅହମ୍ମଦ, ଅକ୍ଷୟ ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଦୀପକ ଚହର ଏବଂ କୁଲଦୀପ ସେନ ଏହି ସମସ୍ତ ଖେଳାଳି ବାଂଲାଦେଶ ଗସ୍ତରେ ଯିବେ। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।